ଆଜି ଘରେ ଛାଡ଼ ଖାଇ। ଶ୍ରାବଣ ଶେଷ ହେବା ପରେ ଆମିଷ ବଜାରରେ ଅସମ୍ଭାଳ ଭିଡ଼। ଚିକେନ ମଟନ ଅପେକ୍ଷା ମାଛର ଚାହିଦା ଆଜି ବେଶ ଅଧିକ। ଶ୍ରାବଣ ମାସ ଯୋଗୁଁ ମାସ ସାରା ପ୍ରାୟ ଲୋକ ଆମିଷ ତ୍ୟାଗ କରିଥିଲେ। ରକ୍ଷାବନ୍ଧନ ଶନିବାର ପଡ଼ିଥିବା ଯୋଗୁଁ ଆମିଷ ବ୍ୟବସାୟ ତଥା ଭୋଜନ ପ୍ରାୟ ନଥିଲା। ଆଜି ରବିବାର ସକାଳୁ ସକାଳୁ ବିଭିନ୍ନ ଆମିଷ ବଜାରରେ ଜମିଛି ଲୋକଙ୍କ ପ୍ରବଳ ଭିଡ଼। କାଉଡ଼ିଆ ଭକ୍ତମାନେ ଶିବଙ୍କ ବ୍ରତ ପାଳନରେ ଏକ ମାସ ଧରି ଆମିଷ ତ୍ୟାଗ କରିଥିଲେ। ସେଥିପାଇଁ ମାସକ ପରେ ଆଜି ରବିବାରରେ ସମସ୍ତେ ଛାଡ଼ଖାଇ ପାଳନ କରୁଛନ୍ତି। ରାଜ୍ୟର ବିଭିନ୍ନ ସହରର ବିଭିନ୍ନ ଆମିଷ ବଜାରରେ ସକାଳୁ ସକାଳୁ ମାଛ, ମାଂସ, କଙ୍କଡ଼ା ଓ ଅଣ୍ଡା କିଣିବା ନିମନ୍ତେ ଲୋକଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଦର ଯେତେ ହେଲେ ମଧ୍ୟ ସହରବାସୀ ନିଜର ସାମର୍ଥ୍ୟ ଅନୁସାରେ ଆମିଷ ଘରକୁ କିଣି ନେଉଛନ୍ତି। ଆଜି ଛାଡ଼ଖାଇ ଯୋଗୁଁ ବିଭିନ୍ନ ପ୍ରକାରର ମାଛ ମଧ୍ୟ ବିକ୍ରି ହୋଇଥିବା ବେଳେ ମାଛଗୁଡ଼ିକର ସ୍ୱାଦ ଓ ଚାହିଦାକୁ ନେଇ ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ଗୋଟା ମାଛ କିଲୋ ପିଛା 200ରୁ 220 ଟଙ୍କା ରହିଥିବା ବେଳେ କଟା ମାଛ କିଲୋ ପିଛା 240 ଟଙ୍କା ରହିଛି ବୋଲି ସୂଚନା ମିଳୁଛି। ସେହିପରି କଙ୍କଡ଼ା କିଲୋ ପିଛା 400ରୁ 600 ଟଙ୍କା ରହିଥିବା ବେଳେ ଅନ୍ୟ କେଉଁଠି ଆହୁରି ଅଧିକ ରହିଛି ବୋଲି ଶୁଣିବାକୁ ମିଳୁଛି। ତେବେ ଚିଙ୍ଗୁଡ଼ି କିଲୋ ପିଛା 450 ଟଙ୍କାରୁ 600 ଟଙ୍କା ନେଇ 1000 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ମଟନ କିଲୋ ପିଛା 800 ଟଙ୍କା ରହିଥିବା ବେଳେ କୁକୁଡ଼ା ମାଂସ ବା ଚିକେନ 240 ଟଙ୍କା ରହିଛି ବୋଲି ସୂଚନା ମିଳୁଛି। ଏକ ମାସ ହେଲା ବ୍ୟବସାୟ ମାନ୍ଦା ଥିବା ବେଳେ ଆଜି ବ୍ୟବସାୟ ବେଶ ବୃଦ୍ଧି ପାଇଛି ଏବଂ ବ୍ୟବସାୟୀଙ୍କ ମହଲରେ ମଧ୍ୟ ଏକ ପ୍ରକାରର ଖୁସି ଦେଖିବାକୁ ମିଳୁଛି। ତେବେ ଆଇଁଷ ହାଟରେ ଲୋକଙ୍କର ଅନେକ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଠି କେବଳ ଆମେ ଆମିଷ ହାଟରେ ବିକ୍ରି ହେଉଥିବା ଆମିଷ ପଦାର୍ଥର ବା ଆମିଷ ଜିନିଷର ମାଛ, ମାଂସ, ଅଣ୍ଡାର ଦରଦାମ ବତେଇବା ପାଇଁ ଏ ଖବର ବଜାଉନାହୁଁ। ଆପଣମାନଙ୍କ ସାମ୍ନାରେ ଗୋଟିଏ କଥା ରଖିବାକୁ ଚାହୁଁଛୁ ଯେ ମାସକ ଧରି ଯେଉଁ ଓଷା ବ୍ରତ କରାଯାଇଥିଲା, ଶ୍ରାବଣୀ ଲିଙ୍ଗରେ ପାଣି ଢାଳିବା ବା ଶିବଙ୍କ ଆରାଧନା କରିବା, ପୂଜା କରିବା, ଯେଉଁ ନିଷ୍ଠାର ସହିତ ଭଗବାନଙ୍କ ପ୍ରତି ଆସ୍ଥା ଜମିଥିଲା, ତାହା କ'ଣ କେବଳ ଠିକ୍ ମାସକ ପରେ ଗୋଟିଏ ଦିନରେ ଶେଷ ହେଇଗଲା? ଜୀବହତ୍ୟା କରିବା କେତେ ଦୂର ଠିକ୍? ଆମିଷ ଭକ୍ଷଣ କରିବା କେତେ ଦୂର ଠିକ୍? ଯେ ଏଠି ପ୍ରଶ୍ନ ଗୋଟିଏ ଉଠୁଛି ଯେ ଭକ୍ତିର ଭାବ କ'ଣ ଏଇଠି ଶେଷ ହେଇଯାଉଛି? ଛାଡ଼ଖାଇର ଶବ୍ଦ କାହିଁକି ତିଆରି କରାଗଲା? ଭକ୍ତିର ମାସ ପୂରିବା ପରେ ଆମିଷ କିଣି ଖାଇବା କ'ଣ ନିହାତି ଜରୁରୀ? ଅନେକ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ, ଆଜି ଟିକେ ଆଇଁଷ ପାଟି ହେଇଯାଉ, ପାଟିଟା ଭାରି ଆମ୍ବିଳିଆ ଆମ୍ବିଳିଆ ଲାଗୁଛି, ଘରେ ଟିକେ ଆଇଁଷ ପଶିନି, ମାସେ ପରେ ଆଜି ଆମିଷ ହବ ଆଉ ସମସ୍ତେ ବେଶ ଆନନ୍ଦରେ ଖାଇବେ। ଖାଦ୍ୟ ପାଇଁ ଆମିଷ ଜାଗାରେ ଆପଣ ଅନେକ କିଛି ନିରାମିଷ ଖାଦ୍ୟ ମଧ୍ୟ ଖାଇପାରନ୍ତେ। ନିରାମିଷ ଖାଇଲେ ଆପଣମାନେ ଅଧିକ ସୁସ୍ଥ ରହିବେ। ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ମିଳୁଥିବା ପ୍ରତ୍ୟେକଟି ଆମିଷ ଭୋଜନରେ କେମିକାଲ ମିଶ୍ରଣ କରାଯାଉଛି, ତେଣୁ ଆପଣମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ତେଣୁ ଯଥାସମ୍ଭବ ଆମିଷ ଠାରୁ ଦୂରେଇ ରୁହନ୍ତୁ, ନିରାମିଷ ଖାଦ୍ୟର ସେବନ କରନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ।